ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ହୁଣ୍ଡିକୁ ଆସୁଛି କେଜି କେଜି ସୁନା। ଭକ୍ତମାନେ ନିଜ ହାତରେ ସୁନା ଓ ରୂପା ଦାନ କରି ଚାଲିଛନ୍ତି। ଶ୍ରଦ୍ଧାଳୁମାନେ ମିଶ୍ରିତ ସୁନା ଓ ରୂପା ଅଳଙ୍କାର ଦାନ କରୁଛନ୍ତି। ଗତ ଆର୍ଥିକ ବର୍ଷରେ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ମୋଟ 18,69,23,000 ଟଙ୍କା ଆଦାୟ ହୋଇଛି। ଏହା ସହିତ ଭକ୍ତମାନେ 3 କେଜି 441 ଗ୍ରାମ ମିଶ୍ରିତ ସୁନା ଏବଂ ପ୍ରାୟ 33 କେଜି 648 ଗ୍ରାମ ମିଶ୍ରିତ ରୂପା ଦାନ କରିଛନ୍ତି। 1981ରୁ 2024-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ହୁଣ୍ଡିରୁ ସଂଗୃହୀତ ସୁନାର ମୋଟ ପରିମାଣ 58 କେଜି 317 ଗ୍ରାମ ଏବଂ ରୂପାର ପରିମାଣ 158 କେଜି 836 ଗ୍ରାମ ରହିଛି। ସେହିପରି 2011-12 ଆର୍ଥିକ ବର୍ଷରୁ 2024-25 ପର୍ଯ୍ୟନ୍ତ ହୁଣ୍ଡି ଓ ଅନ୍ୟାନ୍ୟ ଦାନରୁ ମୋଟ 304 କୋଟି 57 ଲକ୍ଷ ଟଙ୍କା ଆଦାୟ ହୋଇଛି। ଏହି ସୂଚନା ବିଧାନସଭାରେ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତରରେ ରଖିଛନ୍ତି। ହୁଣ୍ଡିରୁ ଆସୁଥିବା ଆଦାୟର 90% ଅଂଶ ଏବଂ 500 ଟଙ୍କାରୁ ଅଧିକ ମୂଲ୍ୟର ଅନ୍ୟାନ୍ୟ ଦାନରାଶିକୁ ଶ୍ରୀ ଜଗନ୍ନାଥ ମନ୍ଦିର ଫାଉଣ୍ଡେସନ ଫଣ୍ଡ ଯୋଜନାରେ ଦୀର୍ଘମିଆଦୀ ସ୍ଥାୟୀ ଜମା ଭାବେ ରଖାଯାଇଛି। ଅନ୍ୟପକ୍ଷରେ ହୁଣ୍ଡିରୁ ଆଦାୟର 10% ଅଂଶ ଏବଂ 500 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟର ଅନ୍ୟାନ୍ୟ ଦାନକୁ ଶ୍ରୀ ଜଗନ୍ନାଥ ମନ୍ଦିର ଫଣ୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ମନ୍ଦିରର ଦୈନନ୍ଦିନ ଖର୍ଚ୍ଚ ପାଇଁ ବ୍ୟବହାର କରାଯାଉଛି। ଏହି ଦାନ ଓ ଆଦାୟ ପରିମାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ଅଗାଢ଼ ଶ୍ରଦ୍ଧା ଭକ୍ତିର ପ୍ରତୀକ ଭାବେ ଦେଖାଯାଉଛି।